ଆପଣା ହସ୍ତେ ଜିହ୍ବା ଛେଦି, କେ ଅଛି ତାର ପ୍ରତିବାଦୀ। କିଛି ନ ଜାଣି ନ ବୁଝି ଭୁଲ କରୁଥିବା ଲୋକକୁ କ୍ଷମା କରାଯାଇପାରେ, ହେଲେ ସବୁ ଜାଣି ସବୁ ବୁଝି ଭୁଲ କରୁଥିବା ଲୋକକୁ କିଏ ବା କ୍ଷମା ଦେଇପାରିବ? ନିଜ ଇଚ୍ଛାରେ ଠକ ପାଖକୁ ଯାଇ ଠକି ହେଉଥିବା ଲୋକଙ୍କୁ କିଏ ବା ଉଦ୍ଧାର କରିପାରିବ? ବିଶ୍ୱାସଘାତକତାର ଶିକାର ହେବା ପରେ ମଧ୍ୟ ପୁଣି ଥରେ ଅନ୍ଧ ପରି ବିଶ୍ୱାସ କରୁଥିବା ଲୋକଙ୍କୁ କିଏ ବା ବଞ୍ଚେଇ ପାରିବ? ଲୋକନିନ୍ଦା, ଅପବାଦ ସମାଜର ନିୟମ। ଏସବୁ କିଛିକୁ ନିଜ ପାଦରେ ଦଳି ମକଚି ଦେଉଥିବା ଲୋକର ମାନ ସମ୍ମାନ କେମିତି ବା ରହିବ? ନିଜ ଇଚ୍ଛାରେ ଖରାପ ଲୋକ ପାଖକୁ ଯାଉଥିବା ନାରୀର ଇଜ୍ଜତ କିଏ ବା ଦେଇପାରିବ? ଠିକ୍ ଏମିତି ଏକ ଘଟଣା ଏବେ ସବୁଆଡ଼େ ଘଟି ଘଟି ଚାଲିଛି। ସବୁକିଛି ଜାଣିସାରିବା ପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। ଆଜିର ସମାଜରେ ଏମିତି ବହୁତ ଲୋକ ଅଛନ୍ତି, ଶିକ୍ଷିତ ହୋଇ ମଧ୍ୟ ମହାମୂର୍ଖଙ୍କ ପରି ଆଚରଣ କରୁଛନ୍ତି। ଧୀବର ପକେଇଥିବା ବଞ୍ଛିରୁ ଖସି ଆସିବା ପରେ ମଧ୍ୟ ଖାଦ୍ୟ ଖାଇବା ଆଶାରେ ମାଛମାନେ ପୁଣି ବଞ୍ଛିର ଧରା ପଡୁଛନ୍ତି, ଯାହା ତାଙ୍କର ଜୀବନ ନେଇଯାଏ ଆଜ୍ଞା। ମାଛମାନଙ୍କର ସିନା ବୁଦ୍ଧି ନାହିଁ, ହେଲେ ମଣିଷ ପରା ସଂସାରର ସବୁଠାରୁ ବୁଦ୍ଧିଆ ପ୍ରାଣୀ। ତଥାପି ଏ ବୁଦ୍ଧିଆ ମଣିଷ ବେଳେବେଳେ ମୂର୍ଖଙ୍କ ପରି ଆଚରଣ କରେ। ଆଜିର ଦିନରେ ଏପରି ଉଦାହରଣ କିଛି କମ୍ ନୁହେଁ ଆଜ୍ଞା। ନାରୀଟି ହେଉଛି ଘରର କୂଳବୋହୂ, ଘରର ଲକ୍ଷ୍ମୀ। ନାରୀ ହାତରେ ହିଁ ରହିଥାଏ ପରିବାରର ମାନ ସମ୍ମାନ ଏବଂ ଇଜ୍ଜତ। ଗୋଟିଏ ବଂଶର ପରିଚୟ ସେଇ ନାରୀ ପାଖରେ ହିଁ ଥାଏ। ଘରର ସୁଖ ସମୃଦ୍ଧି ନିର୍ଭର କରେ ସେଇ ଘରର ନାରୀଙ୍କ ଉପରେ। ବିଭିନ୍ନ ଘର ଓ ପରିବାରକୁ ନେଇ ସମାଜ ଗଠିତ ହୋଇଥାଏ। ତେଣୁ ଏ ସମାଜର ସ୍ଥିତିକୁ ମଧ୍ୟ ନାରୀର କାର୍ଯ୍ୟ ପ୍ରଭାବିତ କରେ। ମାତ୍ର ସେଇ ନାରୀ ଯଦି ଜାଣି ଜାଣି ଭୁଲ କରେ, ତେବେ କହିବା କାହାକୁ? ସେଇ ନାରୀ ଯଦି ନିଜେ ନିଜେ ପ୍ରତାରିତ ହେବା ପାଇଁ ଆଗେଇ ଆସେ, ତାକୁ ରକ୍ଷା କରିବ ବା କିଏ? ଆଜିର ଯୁଗରେ ଏପରି ନାରୀମାନଙ୍କର ସଂଖ୍ୟା କିଛି କମ୍ ନୁହେଁ। ଆମେ ଏତେ ସବୁ କଥା କହିବାର କାରଣ ହେଲା, ଜେଲ୍ ଫେରନ୍ତା ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କୁ ଏବେ ବି କିଛି ନାରୀମାନେ ଗଣ୍ଠି ଧନ କରି ଜପାମାଳି ପରି ପୂଜା କରୁଛନ୍ତି। ଯେଉଁ ବାବା ଭକ୍ତମାନଙ୍କର ଧର୍ମୀୟ ଭାବନାକୁ ଆଘାତ ଦେଇ ପ୍ରତାରଣା କରି ଜେଲ୍ ଯାଇଥିଲେ, ପୁଣି ଥରେ ତାଙ୍କୁ ପୂଜା କରିବା ନିଜକୁ ନିଜେ ଠକି ହେବା ସହ ସମାନ ନୁହେଁ କି? ନିଜକୁ ଶିକ୍ଷିତ ଏବଂ ଆଧୁନିକ କହୁଥିବା କିଛି ନାରୀମାନେ ଏବେ ସେମିତି କାମ କରୁଛନ୍ତି ଆଜ୍ଞା। ଆମ ହିନ୍ଦୁ ଧର୍ମରେ ରହିଛନ୍ତି ଅନେକ ଦେବୀ ଦେବତା, ହେଲେ ସେମାନଙ୍କୁ ପୂଜା ନ କରି ଗୋଟେ ଭଣ୍ଡ ବାବାର କଳଙ୍କ ଲାଗିଥିବା ବ୍ୟକ୍ତିଙ୍କୁ ପୂଜା କରିବା ମହାମୂର୍ଖାମି ନୁହେଁ କି? ଗୋଟିଏ ବଦନାମ ହୋଇସାରିଥିବା ନଷ୍ଟ ପୁରୁଷକୁ ଧନଲୋ ବାପାଲୋ କହି ତାର ଫଟୋ ଆଗରେ ନାଚ କରିବା ନିଜ ସମ୍ମାନ ନିଜେ ହରେଇବା ସହ ସମାନ ନୁହେଁ କି? ଏତେ ସବୁ ଘଟଣା ଘଟି ସାରିବା ପରେ ମଧ୍ୟ ବାବାଙ୍କୁ ବିଶ୍ୱାସ କରିବା ନିଜ ସହ ବିଶ୍ୱାସଘାତକତା ପରି ହୋଇଥାଏ ଆଜ୍ଞା। ଏ ନାରୀମାନେ କ'ଣ ସବୁ ନୀତି ଆଦର୍ଶକୁ ପାଶୋରି ଦେଲେଣି ନା ପିଲାଦିନେ ପାଇଥିବା ସଂସ୍କାରକୁ ଭୁଲିଗଲେଣି? ଏମାନଙ୍କୁ କ'ଣ ଭଗବାନ ଭଲ ଲାଗୁନାହାନ୍ତି କି ଆଉ କେହି ମିଳୁନାହାନ୍ତି? ଦିନେ କି କାଳେ ସ୍ୱାମୀକୁ ଏମିତି ପ୍ରେମ କରୁଥିବେ କି ନାହିଁ ସନ୍ଦେହ, କିନ୍ତୁ ବାବା ଫଟୋକୁ ଦେଖି ପ୍ରେମ ଉଛୁଳି ପଡୁଛି। ଏମିତି କରି ଇଏ ନିଜେ ନିଜେ ଲୋକହସା ମଧ୍ୟ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ରିଲ୍ ଭିଡିଓକୁ ନିଜେ ଭଲ କରି ନଜର ପକାନ୍ତୁ। ଜଣେ ମହିଳା କେମିତି ସାରଥୀ ବାବାଙ୍କ ଫଟୋ ଆଗରେ ଗୀତ ଗାଇ ଅଭିନୟ କରୁଛନ୍ତି। ତାଙ୍କୁ ଏବେ ସୋସିଆଲ ମିଡିଆରେ ସବୁ ମହଲରୁ ଟ୍ରୋଲ ମଧ୍ୟ କରାଯାଉଛି। କିଛି କିଛି ଲୋକ ମଧ୍ୟ ଏହି ମହିଳାଙ୍କୁ ନିନ୍ଦା କରୁଥିବା ଦେଖିବାକୁ ମିଳିଛି। ତେଣୁ ଦର୍ଶକ ବନ୍ଧୁ, କେବେ ବି ନିଜ ଧର୍ମୀୟ ଭାବନାରେ ଆଞ୍ଚ ଆଣିବାକୁ ଦିଅନ୍ତୁ ନାହିଁ। ଦେବାଦେବୀଙ୍କୁ ଛାଡ଼ି କୌଣସି ବାବାଙ୍କୁ ପୂଜା କରନ୍ତୁ ନାହିଁ, କାରଣ ସେ ଜଣେ ମଣିଷ। ଜଣେ ମଣିଷ ଗୁରୁ ହୋଇପାରିବେ, ତାଙ୍କ ପାଦ ଛୁଇଁ ସମ୍ମାନ ମଧ୍ୟ କରାଯାଇପାରିବ, କିନ୍ତୁ ସେ ଭଗବାନ ହୋଇପାରିବେନି। ତେଣୁ କୌଣସି ବ୍ୟକ୍ତିଙ୍କୁ ପୂଜା କରିବା ଛାଡ଼ନ୍ତୁ, କେବଳ ଭଗବାନଙ୍କୁ ବା ଦେବାଦେବୀଙ୍କୁ ପୂଜା କରନ୍ତୁ ଓ ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। Bureau report, E1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.